ଗୁରୁସ୍ୱାମୀ ମହିମାମୟ ଅଲେଖ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ। ମହିମା ସ୍ୱାମୀ ପ୍ରାତଃ କାଳେ ମହାପ୍ରଭୁ କରୁଛି ଦର୍ଶନ। ମହାପ୍ରଭୁ କୋଟି ପାପ ମହାପ୍ରଭୁ ଖଣ୍ଡନ କରିବେ। ଅଲେଖ ଶୂନ୍ୟ ବ୍ରହ୍ମ ଅଲେଖ ମହିମା। ଆଜି ସେଇ ପ୍ରାତଃ ଭଜନ ମହିମା ସ୍ୱାମୀଙ୍କର ଭୀମ ଭୋଇ ବାଣୀ। ପ୍ରଭୁ ମହିମା ସ୍ୱାମୀ ଆଜ୍ଞା କରିଛନ୍ତି ଭୀମକୁ, କେତେ କବି ପଦ ଦେଇଛନ୍ତି ପ୍ରଭୁ। ଆଜି ସେଇ ପ୍ରାତଃ ଭଜନ ଆମର ଚାଲିଛି। ହେ ମହାପ୍ରଭୁ, ସେଇ ପ୍ରାତଃ ଭଜନରେ ଆଜି ମୁଁ କହୁଛି। କହିଲା, ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି, ଉଠ ହେ ଜଗତବାସୀ। ପ୍ରାତଃ କାଳ ହେଲା ଆସି, ପ୍ରାତଃ କାଳ ହେଲା ଆସି, ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଜଗଜନ ପିତା ଜଗତ କରତା, ଜଗଜନ ପିତା ଜଗତ କରତା, ଚେତନା ଦେଲେ ବିକାଶୀ, ଉଠ ହେ ଜଗତବାସୀ, ବାସି ପ୍ରାତଃ କାଳ ହେଲା ଆସି, ଉଠ ହେ ଜଗତବାସୀ। ଯେମିତି ଛୁଆମାନଙ୍କୁ ବାପା ମା ମାନେ ଡାକନ୍ତି, ଉଠୁରେ ବାପା ଉଠୁ, ସାମ ଦାମ ଏମିତି ସବୁ ଡାକନ୍ତି, କେତେ ଶ୍ରଦ୍ଧାରେ ଡାକନ୍ତି ଏ ଉଠି ପଡ଼ ବାପା ମା, ଉଠି ପଡ଼, ଉଠ ହେ ଜଗତବାସୀ। ପ୍ରଭୁ ସେ ଜଗତକୁ କେତେ ସୁନ୍ଦର ସ୍ନେହ ଶ୍ରଦ୍ଧା ବାକ୍ୟ କହିଛନ୍ତି। କହିଲେ, ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଜଗତଜନ ପିତା ଜଗତ କରତା, ଚେତନା ଟିକେ ଦେଲେ ବିକାଶୀ। ତମେ ଯଦି ଚେତନା ନ କରିବ, ଏ ମଣିଷ ଜୀବନ ବୃଥା ହେଇଯିବ ରେ। ପୁଣି ସେ କହୁଛନ୍ତି କଣ? ଅଜ୍ଞାନ ନିଦ୍ରାରେ ହୋଇବି ମୋହିତ, କରିଅଛୁ ଅବା ଯେତେ ଦୋଷକୃତ। ଅଜ୍ଞାନ ନିଦ୍ରାରେ ହୋଇବି ମୋହିତ, କରିଅଛୁ ଅବା ଯେତେ ଦୋଷାକୃତ। ସେ ପାପ ସକଳ ପ୍ରଭୁ ଆଦି ମୂଳ, ସେ ପାପ ସକଳ ପ୍ରଭୁ ଆଦି ମୂଳ, ଜ୍ଞାନ ଗିରେ ଦେବେ ଧ୍ୱଂସି। ଉଠ ହେ ଜଗତବାସୀ, ଉଠ ହେ ଜଗତବାସୀ, ଜ୍ଞାନ ଗିରେ ଦେବେ ଧ୍ୱଂସୀ, ଉଠ ହେ ଜଗତବାସୀ। ଯଦି ଇଏ ପାପ ତାପ ଶରୀର ଲାଗିଥିବା ସମସ୍ତ ଖଣ୍ଡନ କରିବେ କେମିତି ନା ଜ୍ଞାନଗିରେ ଧ୍ୱଂସ କରିବେ। ତମେ ଏ ଜ୍ଞାନକୁ ଉପଲବ୍ଧି କରିକି ମୁଁ ଜ୍ଞାନଦାତା ଭଗବାନ ଭୀମ କହୁଛନ୍ତି। ମହିମା ସ୍ୱାମୀ ତାଙ୍କ ଭିତରେ ପଶୁଛନ୍ତି, ତାଙ୍କୁ ସବୁ ଆଜ୍ଞା ଦେଇଛନ୍ତି। ଯାହାକୁ ହୁଅନ୍ତି ସୁଦ ଜ୍ଞାନତା ହୃଦୟରୁ ଉଦୟ ହେଲା। ମହିମା ସ୍ୱାମୀ କହୁଛନ୍ତି, ଭୀମ ତା ଭିତରେ ଲେଖି କହି ଚାଲିଛନ୍ତି, ଲେଖକ ଲେଖି ଚାଲିଛନ୍ତି। କହିଲା, ସେ ପାପ ସକଳ ପ୍ରଭୁ ଆଦି ମୂଳ ଜ୍ଞାନ ଗିରେ ଦେବେ ଧ୍ୱଂସୀ। ତାପରେ ପୁଣି କହୁଛନ୍ତି, ଶୁଭ ନିତ୍ୟ କର୍ମ ସଦା ହୁଅ ରତ, ଅଶୁଭ କର୍ମରେ ନ ବଳା ଚିତ୍ତ। ଅଲେଖ ମହାପ୍ରଭୁ ଦୟା କର। ଶୁଭ ନିତ୍ୟ କର୍ମ ସଦା ହୁଅ ରତ, ଅଶୁଭ କର୍ମରେ ନ ବଳା ଚିତ୍ତ। ଭକ୍ତି କର ସଦା ନିର୍ମଳ ହୃଦୟ, ପରମ ବ୍ରହ୍ମ ଦିବା ନିଶି। ଉଠ ହେ ଜଗତବାସୀ, ବାବା ପ୍ରାତଃ କାଳ ହେଲା ଆସି, ଉଠ ହେ ଜଗତବାସୀ। ମହାପ୍ରଭୁ ଅଲେଖ ମହିମା ସ୍ୱାମୀ ତୁମର ଆଜ୍ଞା ଏ ପ୍ରତିଭା ପ୍ରଭୁ ମହିମା ସ୍ୱାମୀଙ୍କର ଦୟାରେ ଅଲେଖ। ବିଷୟ ଅରୁଣ ମହାଭୟଙ୍କର ଜାଗ୍ରତ ଅଲେଖ ମହାପ୍ରଭୁ ମହିମା ସ୍ୱାମୀ। ବିଷୟ ଅରୁଣ ମହାଭୟଙ୍କର ଜାଗ୍ରତ ମନରେ ହୁଅ ଅଗ୍ରସର, ଅନାସକ୍ତ ଭାବେ କର୍ମ ସମ୍ପାଦିବ ବ୍ରହ୍ମ ନାମ ହୃଦୟ ଘୋଷି। ବାବା ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଆରେ ଉଠ ହେ ଜଗତବାସୀ, ପ୍ରାତଃ କାଳ ହେଲା ଆସି। ଆରେ ଅବିଦ୍ୟା ଶକ୍ତିରୁ ଜାତ ଏ ସଂସାର, ଅବିଦ୍ୟା ଶକ୍ତିରୁ ଜାତ ଏ ସଂସାର, ଅବିଦ୍ୟା ତିମିର ଘୋଟିଛି ତ୍ରିପୁର।
ଆଉ ପରମ ବିଦ୍ୟାରେ ଅବିଦ୍ୟା ନାଶଇ, ପରମ ବିଦ୍ୟାରେ ଅବିଦ୍ୟା ନାଶ, ପରମେ ହୁଅ ବିଶ୍ୱାସୀ, ଉଠ ହେ ଜଗତବାସୀ। ଏ ପ୍ରାତ କାଳ ହେଲା ଆସି, ଉଠ ହେ ଜଗତବାସୀ, ଉଠ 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 ହେ ଜଗତବାସୀ। ଉପାଧ୍ୟାୟ ଗୁରୁ ସୁଶାସ୍ତ୍ର ବଚନ, ଉପାଧ୍ୟାୟ ଗୁରୁ ସୁଶାସ୍ତ୍ର ବଚନ, ଅନ୍ତର ଆତ୍ମାରେ କର ବିଚାରଣ। ସତ୍ୟ ଧର୍ମ ଶ୍ରିତ ହୁଅ ତୁ ନିରନ୍ତେ, ସତ୍ୟ ପଦେ ମନ ତୋଷି ହେ, ସତ୍ୟ ପଦେ ମନ ତୋଷି। ଉଠ ହେ ଜଗତବାସୀ, ଉଠ ଉଠ ହେ ଜଗତବାସୀ, ବାବା ପ୍ରାତ କାଳ ହେଲା ଆସି, ଉଠ ହେ ଜଗତବାସୀ। ଜୀବର ବନ୍ଧନ ବିନାଶ କାରଣେ ସାଧୁ ସଙ୍ଗେ ଭଜ ନିଷ୍କାମ ନିର୍ଗୁଣ, ପ୍ରାଣନ୍ତେ ମୁଖ୍ୟ ପଦକୁ ଲଭିବ। ଆରେ ପ୍ରାଣନ୍ତେ ମୁଖ୍ୟ ପଦକୁ ଲଭିବ। ବାବା ଧର୍ମରେ ହୁଅ ବିଶ୍ୱାସୀ, ଉଠ ହେ ଜଗତବାସୀ। ବାସୀ ପ୍ରାତ କାଳ ହେଲା ଆସି, ଉଠ ହେ ଜଗତବାସୀ। ସେ ପ୍ରାତ କାଳ ହେଲା ଆସି, ଉଠ ହେ ଜଗତବାସୀ। ଜଗଜାନ ପିତା ଜଗତ କରତା ଚେତନା ଦେଲେ ବିକାଶୀ, ଉଠ ହେ ଜଗତବାସୀ। ଆରେ ପ୍ରାତ କାଳ ହେଲା ଆସି, ଉଠ ହେ ଜଗତ।